କାଳୀପୂଜାରେ କାଳୀଘାଟ କାଳୀ ମନ୍ଦିରରେ ମା କାଳୀଙ୍କୁ ଲକ୍ଷ୍ମୀ ରୂପରେ ପୂଜା କରାଯାଇଥିଲା। ବିଶ୍ୱାସ ରହିଛି, କାଳୀଙ୍କୁ ଲକ୍ଷ୍ମୀ ରୂପରେ ପୂଜା ପାଉଥିବାର ଦେଖିଲେ ସୁଖ ସମୃଦ୍ଧି ଆସିଥାଏ। ତେଣୁ ମାଙ୍କ ଦର୍ଶନ ପାଇଁ ବହୁ ଦୂର ଦୂରାନ୍ତରୁ ଛୁଟି ଆସିଥିଲେ ଶ୍ରଦ୍ଧାଳୁ। ପରେ ଷୋଡ଼ଶ ପୂଜା କରାଯିବା ସହ ଛାଗ ବଳି ଦିଆଯାଇଥିଲା। ତେବେ କାଳୀଘାଟରେ ଓଡ଼ିଆ ପଣ୍ଡାମାନଙ୍କ ସହ ପୂଜା ସମ୍ବନ୍ଧୀୟ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରମୋଦ ମହାନ୍ତି।
କାଳୀ ପୂଜାକୁ ନେଇ ସମଗ୍ର କୋଲକାତା ହୋଇ ଉଠିଛି ଉତ୍ସବ ମୁଖର। ଏହି ସେଇ କାଳୀଘାଟ, ଯେଉଁଠିକି ସତୀଙ୍କ ଡାହାଣ ଗୋଡ଼ର ଚାରି ଆଙ୍ଗୁଠି ଏଠାରେ ପଡ଼ିଥିଲା। ତେଣୁ ସମଗ୍ର ଭାରତବର୍ଷ ଏବଂ ବିଶ୍ୱରେ 51ଟି ଶକ୍ତିପୀଠ ଥିବାବେଳେ କୋଲକାତାରେ ଏହି କାଳୀଘାଟ ଅନ୍ୟତମ ପୀଠ ଭାବେ ଖ୍ୟାତି ଲାଭ କରିଛି। ଏହି କାଳୀଘାଟକୁ ଆସିଲେ ଶ୍ରଦ୍ଧାଳୁମାନେ ସ୍ୱତନ୍ତ୍ର ଧର୍ମୀୟ ଭାବାର୍ଥ ଗ୍ରହଣ କରିବା ସଙ୍ଗେ ସଙ୍ଗେ କାଳୀଙ୍କ ନିକଟରେ ନିଜ ମନସ୍କାମନା ପୂରଣ ପାଇଁ ପ୍ରାର୍ଥନା କରନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ପୂରଣ ହୁଏ ବୋଲି ପ୍ରବାଦ ରହିଛି।
ଜୟ ତ୍ୱଂ ଦେବୀ ଚାମୁଣ୍ଡେ ଜୟ ଭୂତାର୍ଥହାରିଣୀ ଜୟ ସର୍ବଗତେ ଦେବୀ କାଲରାତ୍ରି ନମସ୍ତୁତେ। ମା ଦକ୍ଷିଣା କାଳୀ ହେଉଛନ୍ତି ସ୍ୱୟଂ ଗଙ୍ଗା କାଳୀ। ସତୀ ପାର୍ବତୀଙ୍କର 51 ଖଣ୍ଡର ଯେଉଁ ଏକ ଖଣ୍ଡ, ଯେଉଁ ମାଙ୍କର 51 ପୀଠର ସବୁ ସର୍ବଠାରୁ ବଡ଼ ପୀଠ ସେ ଗଙ୍ଗା କାଳୀ। ଯିଏ କାଳୀ ସେଇ କାଳିଆ। କାଳୀ କାଳିଆର ନିବିଡ଼ ସମ୍ପର୍କ ଏବଂ କାଳୀ ହେଉଛନ୍ତି ପରମ ବୈଷ୍ଣବୀ ଏବଂ କାଳିଆ ହେଉଛନ୍ତି ପରମ ବୈଷ୍ଣବ। ଏମାନଙ୍କର ଯେଉଁ ପରମ ନିବିଡ଼ ସମ୍ପର୍କ ରହିଆସିଛି ଆଜିରୁ ଦୀର୍ଘ ଦିନ ନେଇ, ଆଜି 22 ବର୍ଷ ଧରି ଆମେ ଏଠି ରହିଛୁ। ଏଇ ସେଇ ମାଆଙ୍କର ସେବା କରି ଯେତେ ଶ୍ରଦ୍ଧାଳୁ ଭକ୍ତମାନେ ଏଠି ଆସୁଛନ୍ତି, ସମସ୍ତଙ୍କର ସେଇ ମା ସମସ୍ତଙ୍କର ସେଇ ମନସ୍କାମନା ପୂର୍ଣ୍ଣ କରୁଛି ଏବଂ ସମସ୍ତଙ୍କର ଆଶା ରହିଛି କାଳୀଘାଟି ମନ୍ଦିର ଗଲେ ଆମର ମନସ୍କାମନା ପୂର୍ଣ୍ଣ ହେବ। ଏବଂ ଲକ୍ଷ ଲକ୍ଷ ଭକ୍ତଗଣ ଆଜି ଅମାବାସ୍ୟାରେ ଆଜି ମାଆଙ୍କ ପାଖରେ ଦର୍ଶନ କରି ତାଙ୍କର ନିଜର ଅଭିଳାଷ ଜଣାଇ ଯାଇଛନ୍ତି ଏବଂ ଯିଏ ବି କାଳୀଘାଟ ମନ୍ଦିରକୁ ଆସିଛି ତାର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେଇଛି।
ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ସେମାନେ କାଳୀ ଦର୍ଶନ କଲା ପରେ ମନକୁ ସାନ୍ତ୍ୱନା ଦେଇକି ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲା ବୋଲି ମନ।
ଦେବୀଙ୍କୁ ଯିଏ ଯେଉଁ ଭାବେ ପ୍ରାର୍ଥନା କରେ, ଯିଏ ଯେଉଁ ଭାବେ ଯାହା ମାଗେ ତାହା ପୂରଣ ହୁଏ। ବିଶେଷ କରି ନୀଳାଚଳ ଠାରୁ କାଳୀଘାଟ ବଙ୍ଗ ଉତ୍କଳ ମଧ୍ୟରେ ଏକ ଧର୍ମୀୟ ସାମାଜିକ ସମ୍ପର୍କ ରହିଛି ଏବଂ ସେହି ସମ୍ପର୍କକୁ ଓଡ଼ିଆ ପଣ୍ଡାମାନେ ଏଠି ବଜାୟ ରଖୁଛନ୍ତି ଏବଂ କାଳୀ ପୂଜା ଉପଲକ୍ଷେ ଏବଂ କାଳୀ ପୂଜା ପରେ ସେହି ଭାବାର୍ଥକୁ ସେମାନେ ଉଜ୍ଜୀବିତ ରଖିବେ ଏବଂ ଧର୍ମର ଅନ୍ତଃକରଣରେ ଶାନ୍ତି ସାମ୍ୟ ପ୍ରତିଷ୍ଠା ପାଇଁ ଏହି ଓଡ଼ିଆ ପଣ୍ଡାମାନେ ଭୂମିକା ଗ୍ରହଣ କରୁଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।